ପାଟପୁରସ୍ଥିତ ବିଶ୍ୱେଶ୍ୱରାୟ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆଜି ଏକ ସାମାଜିକ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଦେଷ୍ଣା ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସୁଲତା ରାଣୀ ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କଲେଜ ପରିଚାଳନା ସମିତି ସଭାପତି ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା, ରାଧାଦେଇପୁର ସରପଞ୍ଚ ଡି ରାକେଶ ପାତ୍ର ଏବଂ ସମିତି ସଭ୍ୟ ନୀଳାଞ୍ଚଳ ପ୍ରଧାନ, ପାଟପୁର ସରପଞ୍ଚ ବିଜୟଲକ୍ଷ୍ମୀ ବରାଡ଼, ସମିତି ସଭ୍ୟ ସଦସ୍ୟା ସୁଜାତା ସ୍ୱାଇଁ ଯୋଗ ଦେଇଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ସମୂହ ଶୋଭାଯାତ୍ରାରେ ବାହାରି ସଡ଼କ ସୁରକ୍ଷା ଏବଂ ତା ସହିତ ଏଡ୍ସ ରୋଗ ସମ୍ପର୍କରେ ସଚେତନ କରିଥିଲେ। ଡିସେମ୍ବର 1ରେ ପ୍ରଥମ ସଡ଼କ ସୁରକ୍ଷା ସଚେତନତା ଅଭିଯାନରେ ଛାତ୍ରଛାତ୍ରୀମାନେ ଏକ ବିଶାଳ ସଚେତନତା ପଡ଼ା ଯାତ୍ରାରେ ମହାବିଦ୍ୟାଳୟରୁ ବାହାରି ରେଡି ସାହିରେ ପଥପ୍ରାନ୍ତ ସଭାରେ ଆଜି ଛାତ୍ରଛାତ୍ରୀମାନେ ନିଶା ନିବାରଣ ଜନିତ ଏକ ବିଶାଳ ପଦଯାତ୍ରାରେ ମହାବିଦ୍ୟାଳୟଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଗାନ୍ଧୀ ଛକଠାରେ ଖୋଲା ମଞ୍ଚରେ ନିଶା ସେବନ ବିରୁଦ୍ଧରେ ଏକ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସାମାଜିକ ସମିତି ସଭ୍ୟ ଶ୍ରୀମତୀ ସୁଧାଂଶୁମୁଖୀ ପାଢ଼ୀ, ତ୍ରିଲୋଚନ ଦାସ ଏବଂ କେଶବ ହାଁସଦା, ଅଧ୍ୟାପକ ସୁରେନ୍ଦ୍ର ଶବର, ପ୍ରଫୁଲ୍ଲ ମହାରଣା, ବିଜୟ ସାହୁ, ଅଧ୍ୟାପିକା ଡକ୍ଟର ଶାରଦା ଚନ୍ଦ୍ରମା ପ୍ରଧାନ, ପଦ୍ମାବତୀ ମହାରଣା ପ୍ରମୁଖଙ୍କ ସହ ଛାତ୍ରଛାତ୍ରୀ ସମୂହ ପରିଚାଳନାଗତ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।